ସୋନାଲି ପଲେଇରୁ ସାମନ୍ତ ସିଂହାର, ସାମନ୍ତ ସିଂହାରରୁ ଏବେ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟର ଏହି ଅଭିନେତ୍ରୀ ଜଣଙ୍କର ତିନି ତିନିଟା ପରିଚୟ କିଭଳି ଭାବରେ ଆସିଲା, ଆସନ୍ତୁ ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ତାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଆଜ୍ଞା?
ସାରା ଓଡ଼ିଶାବାସୀଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ହୃଦୟରୁ ନମସ୍କାର କରୁଛି। ଆଜ୍ଞା, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ସେତେବେଳେ ସୋନାଲି ପଲେଇ ଥିଲେ। ଯେବେ ମ୍ୟାରେଜ୍ କଲି, ଯେହେତୁ ବାପ ଘରୁ ଶାଶୁ ଘରକୁ ଆସିଲେ, ସେଠି ମୋ ପରିଚୟ ନେଇକି ବଞ୍ଚିବାକୁ ହେବ। ଯଦି ମୋ ପରିଚୟ ନେଇକି ସେଇଠି ସାମନ୍ତ ସିଂହାର ଥିଲେ, ଯାତ୍ରାରେ ଆମେ ଦୁଇ ଜଣ ମନ ଦୁଇ ଜଣଙ୍କ ଭିତରେ ପରସ୍ପର ବୁଝାମଣା ସହିତ ଆମେ ଯାତ୍ରାକୁ ଯାଇଥିଲୁ। ଯାତ୍ରା ପାର୍ଟିରେ ତାଙ୍କୁ ମୁଁ କାଗଜି ଭଲ ଲାଗେ ନାହିଁ ବୋଲି ତାଙ୍କର ଗୋଟେ ନିକନେମ୍ ଥିଲା ସୋନାଲି ଦିଆଗଲା। କିନ୍ତୁ ସେଠି ସୋନାଲି ପଣ୍ଡା କେମିତି କରିଲେ, ସେଇଟା ମୁଁ କିନ୍ତୁ ବୁଝିପାରିନି ଏପର୍ଯ୍ୟନ୍ତ କି ଜାଣି ବି ପାରିନି।
ଆପଣଙ୍କର କେତେ ବର୍ଷର ବାହାଘର ଆଉ କେବେ ସେ ଆପଣଙ୍କୁ ଛାଡ଼ିକି ପଳେଇଲେ? ଆପଣଙ୍କର ପୁଣି ଗୋଟେ ପୁଅଟେ ବି ମଧ୍ୟ ଅଛି।
13 ବର୍ଷର ମ୍ୟାରେଜ୍ ଆମର ଅଲରେଡ଼ି 13 ବର୍ଷ ହେଇଥିଲା। ଯେତେବେଳେ ପୁଅକୁ 2 ବର୍ଷ ହେଇଥିଲା, ସେହି ସମୟରେ ଆମେ ଦୁଇ ଜଣ ଉଭୟ ଯାତ୍ରା ପାର୍ଟିକି ଯାଇଥିଲୁ। ମୁଁ ଥିଲି ମ୍ୟାନେଜର, ସିଏ ଥିଲେ ଚତୁର୍ଥ ନମ୍ବର ହିରୋଇନ୍ ଥିଲେ। ଯେତେବେଳେ ଚତୁର୍ଥ ନମ୍ବର ହିରୋଇନ୍ ଥିଲେ, ସେତେବେଳେ ତାଙ୍କୁ ସେ ଜାଗାରେ ମୁଁ ପହଞ୍ଚେଇଲା ପରେ ମୋ ନାଁରେ ମିଛ ଆଲିଗେସନ୍ ଲଗେଇଲେ। ସମ୍ପୃକ୍ତ ଅଛନ୍ତି ନିଜେ ସୋନାଲି। ସେ ଯେଉଁ ଯାତ୍ରାର ପ୍ରଯୋଜକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ତାଙ୍କ ସାଥିରେ କ'ଣ ତାଙ୍କର ସମ୍ପର୍କତା, ଗୁପ୍ତ ସମ୍ପର୍କତା ଥାଇପାରେ, କିନ୍ତୁ ସେମାନେ ମୋ ବିରୋଧରେ କାର୍ଯ୍ୟ ନେବା ପାଇଁ ଚାହିଁଲେ। ଏମିତିକି ମୋତେ କିଛି ସୂଚେଇ ଦିଆଗଲା ଅନ୍ୟ ମାଧ୍ୟମରେ ଯେ ତୁମକୁ କିଛି ମାରିଦେବାର ବି ପ୍ରୟାସ ଚାଲିଛି।
ସେ 2 ବର୍ଷର ଛୁଆକୁ ଆପଣ ଆଜି 8 ବର୍ଷର ପୁଅ କେମିତି କରିପାରିଛନ୍ତି ଆଉ କିଭଳି ଭାବରେ କଷ୍ଟ କରିବାକୁ ପଡ଼ିଥିଲା? କାରଣ ଗୋଟେ ଛୁଆକୁ ମାଠୁ ଭଲ କେହି ସମ୍ଭାଳି ପାରନ୍ତିନି। ଆପଣ କେମିତି ମା ବାପା ଦୁଇଟାଙ୍କର ଚରିତ୍ର ନିଭାଉଥିଲେ?
ମୁଁ ଯେତିକି ମୋ ଛୁଆର ଲିଭେଇଛି, ସ୍ୱର୍ଗତ ମୋ ମା ସେତିକି ମୋ ଛୁଆକୁ ଛୋଟଟାରୁ, ଯେତେବେଳେ ସୋନାଲି ଛାଡ଼ି ଦେଇ ପଳେଇଥିଲା, ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ନିଜର ମାଆର ଯେଉଁ ଜନ୍ମ କଲା ମା ଠାରୁ ବି, ତାଠାରୁ ବି ଅଧିକା ସିଏ ସ୍ନେହ ମମତା ଭଲ ପାଇବା ଦେଇକି ତାକୁ ବଞ୍ଚେଇକି ସମାଜ ଆଗକୁ, ମାନେ ସମାଜ ଆଗରେ ସେ ପରିଚୟ ସିଏ ହିଁ କରେଇଛନ୍ତି। ମୋ ମା ଯିଏ ସ୍ୱର୍ଗତ ମୋ ମା, ସେ ପରିଚୟ କରେଇଛନ୍ତି। ବାସ୍, ଏଇଟା ହିଁ ଜୀବନର ବହୁତ କଷ୍ଟ ଥିଲା।
ପୁଅ କେବେ ପଚାରେନି? ଯେତେବେଳେ ପୁଅ ପାଟି ଖୋଲିଥିବ, ପୁଅ ଯେତେବେଳେ ପଚାରେନି ଯେ ମୋ ମା କାହାନ୍ତି, କାହିଁକି ମୋ ମା ମୋ ପାଖକୁ ଆସୁନାହାନ୍ତି, ମୋ ମା କେଉଁଠି ଅଛନ୍ତି, କେବେ ପୁଅ ପଚାରେନି?
ନିଶ୍ଚିତ ଆଜ୍ଞା, ଛୁଆର ତ ଆବଶ୍ୟକତା ଅଛି ମାଆର ପରିଚୟତା। କିନ୍ତୁ ସେ ଯେତେବେଳେ ମୋତେ ପଚାରେ, ଆମ ପରିବାରରେ ତାକୁ ଆମେ ଏତେ ସ୍ନେହ ମମତା ଭଲ ପାଇବା ଦେଇ ଦେଇଥିଲୁ, ସିଏ ପଚାରିବାକୁ ଜଷ୍ଟ ଏବେ ରିସେଣ୍ଟଲି ଆଜି ଯଦି ଏସବୁ ସାମ୍ନାକୁ ଆସିଛି, ତାହେଲେ ସେ ପୁଅ ମୋତେ ପଚାରିଛି ମୋ ମା କାହିଁ। ଯେତେବେଳେ ମା ଜାଣିଛି ସେ ଏ ଜାଗାରେ ଅଛି, କିନ୍ତୁ ଯେହେତୁ ଏତେ ବଡ଼ଟିଏ ହେଇଗଲାଣି, ସ୍କୁଲ ଟ୍ୟୁସନ୍ ସାଙ୍ଗସାଥିଙ୍କ ତଳେ ମିଶୁଛି, ତାକୁ ପିଲାମାନେ ବିଭିନ୍ନ ପ୍ରକାର ମାନେ ଅଲଗା ଉଦ୍ଦେଶ୍ୟରେ ଖରାପ ଇଏରେ କହିଛନ୍ତି ତାକୁ, ଯେଉଁଟା ସେ ମାଇଣ୍ଡକି ରିଆକ୍ସନ୍ ନେଇକି ମୋତେ ସେ କାନ୍ଦି କାନ୍ଦି କହିଥିଲା ଯେ ବାବା, ମୋ ମାଆର ପରିଚୟ ମୋତେ ଦରକାର। ତାହେଲେ ମୁଁ ସ୍କୁଲରେ ପରିଚୟ ଦେବି କ'ଣ, ସାର୍ଟିଫିକେଟ୍ରେ ମାଆର ପରିଚୟ ଆସିବ କ'ଣ? ସେହି ସମୟରେ ମୁଁ ସମାଜ ଆଗକୁ ଆସିଲି ଯେ ବାଧ୍ୟତାରେ ଆସିଲି ଯେ ମାଆର ପରିଚୟ ତା ପାଇଁ ଦେବା ପାଇଁ, ନହେଲେ ମୋର ବଦନାମ କରିବାର କୌଣସି ଉଦ୍ଦେଶ୍ୟମୂଳକ ନାହିଁ। ମୁଁ ଯଦି ଛୋଟ ଛୁଆଟାରୁ ଯେଉଁଠି ମାଆର ଆବଶ୍ୟକତା ଥିଲା, ସେଠି ଯଦି ମୁଁ ମାଆର ମମତା ମାନେ ମାଆର ପରିଚୟ ଦେଇପାରିନଥିଲି, ଯେହେତୁ ମୋ ମାଆର ସ୍ନେହ ମମତା ଆମ ପରିବାର ଦେଇ ଦେଇପାରିଥିଲୁ ଛୁଆଟାକୁ, ଆଜି ଏତେ ବଡ଼ ହେଲା, ତାହେଲେ ମୁଁ କେବେ ଚାହିଁଥାନ୍ତି କି ବଦନାମ କରିବା ପାଇଁ? ମୁଁ ତ ନିଜେ ବଦନାମ ହେଇସାରିଛି। ବାଧ୍ୟତାରେ ମାଆର ପରିଚୟ ଦେବା ପାଇଁ ମୁଁ ସାମ୍ନା କରିବାକୁ
ପୁଅ କ'ଣ କହୁଛି ମାଆଙ୍କୁ ନେଇକି?
ପୁଅ ଦୀର୍ଘ 5 ବର୍ଷ ପୂର୍ବେ କାଗଜି ସାମନ୍ତ ସିଂହାର ଯାଇକି ସୋନାଲି ପଣ୍ଡା ଯେଉଁ ନାଁରେ ଆପଣ ପରିଚିତ ଏବେ ସାରା ଓଡ଼ିଶାରେ, କହିଥିଲେ ଯେ ମୁଁ ମ୍ୟାରେଜ୍ କରିନାହିଁ କି ମୋର ମ୍ୟାରେଜ୍ କରିବାର ଇଚ୍ଛା ନାହିଁ। ଯଦି ମ୍ୟାରେଜ୍ ମୁଁ କରିବି, ତାହେଲେ ମୋ ପରିବାର ଲୋକ ଦେଖିବେ ଯେଉଁଠି ମୁଁ ମ୍ୟାରେଜ୍ କରିବି। ସେଇ ସମୟରେ ବହୁତ କଷ୍ଟ ହୋଇଥିଲା। ଦୀର୍ଘ 13 ବର୍ଷ ମୁଁ କେମିତି ବିତେଇଥିଲି ଆଉ କେଉଁ ଜାଗାରୁ ନେଇକି ମୁଁ ତାକୁ କେଉଁ ଜାଗାରେ ପହଞ୍ଚେଇଥିଲି। ଆଜି ଯେତେବେଳେ ସେ ସଫଳତାର ପାହାଚରେ ପହଞ୍ଚି ପାରିଲା, ମୋତେ ଭୁଲିଗଲା। ଦୁଃଖ ନାହିଁ ମୋ ପାଇଁ ଭୁଲିବା ପାଇଁ। ଏମିତି ସମାଜରେ ମୁଁ ଏକ ଏମିତି ପୁରୁଷ ନାହିଁ କି ମୁଁ ଏମିତି ସ୍ୱାମୀ ନାହିଁ ଯେହେତୁ ମୋ ପରି ବି ଅନେକ ସ୍ୱାମୀ ଅଛନ୍ତି, ଡିଭୋର୍ସ ହେଇପାରୁଛି, ସ୍ତ୍ରୀ ଠାରୁ ଅଲଗା ରହିପାରୁଛନ୍ତି। କିନ୍ତୁ ସମାଜରେ ଏମିତି ଏକ ବିରଳ ନାରୀଟିଏ ମୁଁ ଦେଖିଲି, ନିଜ ଜନ୍ମ କଲା ଛୁଆକୁ ଛାଡ଼ିକି ସୌନ୍ଦର୍ଯ୍ୟତା ପାଇଁ, ନିଜର ପରିଚୟତା ପାଇଁ, ନିଜର କିଛି ଅର୍ଥର ଲୋଭ ପାଇଁ ଅନ୍ୟ ପାଖରେ ନିଜକୁ ସେ ବିକ୍ରି କରିଦେଇଛନ୍ତି।
ଆପଣ ଯେଉଁ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ସେ ନିଜକୁ ବିକି ଦେଇଛନ୍ତି ମାଲିକଙ୍କ ପାଖରେ, ମୋତେ ଗୋଟେ କଥା କହିଲେ, ସିଏ ସୋନାଲି କିନ୍ତୁ ଗଣମାଧ୍ୟମରେ କହୁଛନ୍ତି ଯେ ଆପଣଙ୍କର ସମ୍ପର୍କ ରହିଥିଲା ମହିଳାମାନଙ୍କ ସହିତ, ଆପଣ ତାଙ୍କୁ ମାରୁଥିଲେ, ଆପଣ ତାଙ୍କୁ ମେଣ୍ଟାଲି ଟର୍ଚର କରୁଥିଲେ, ଆପଣ ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ, କହୁଥିଲେ ଆଉ ଫୋନ୍ କରିବେନି, ଆପଣ ତାଙ୍କୁ ଛାଡ଼ିକି ଆଉ ଜଣଙ୍କୁ ବାହା ହୋଇଥିଲେ, ଆପଣ ପୁଅକୁ ଛାଡ଼ିଲେନି। ସିଏ ଏଇ ଯେଉଁ ଆଲିଗେସନ୍ ଗୁଡ଼ାକ ଆଣୁଛନ୍ତି, ସେଗୁଡ଼ାକ ଆପଣ କ'ଣ କହିବେ?
ଏହା କହିବା ପାଇଁ ଚାହୁଁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ବି ସୋନାଲି ମ୍ୟାଡ଼ାମ୍ ଦେଖୁଛି ଥିବେ କି ବି ଦେଖିବେ, ସୋନାଲି ମ୍ୟାଡ଼ାମ୍ ନିଜ ହାତୀରେ ଛାତ ହାତୀରେ ଛାତିରେ ହାତ ରଖି କହିପାରିବେ ମୁଁ କାହାକୁ ବାହା ହେଇଛି? ଯଦି ବି ଆଜ୍ଞା ମୁଁ ବାହା ହେଇଥାନ୍ତି, ତାହେଲେ ଆଜି ମୋ ପୁଅର ପରିଚୟ ସାର୍ଟିଫିକେଟ୍ରେ ସେ ମାଆର ନାମ ଥାନ୍ତା, କେବେ ତୁମ ନାମ ନଥାନ୍ତା। ବୟସ୍କ ବ୍ୟକ୍ତି ଜଣେ ସେ ବାଇଟ୍ ଦେଇଛନ୍ତି ଯେ ଆଜି ତା ପାଖରେ ପଇସା ହେଇଗଲା ବୋଲି ସିଏ ତା ସ୍ତ୍ରୀ କି ଚାହୁଁଛି। ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣଙ୍କର ପିଲା ଛୁଆ ଅଛି, ଆପଣଙ୍କ ସଂସାର ଅଛି, ଆପଣ ଏମିତି ଭୁଲ ମନ୍ତବ୍ୟ ଦେଉଛନ୍ତି କେମିତି?
ଆଚ୍ଛା, ଆପଣ ଯଦି ପଇସା ପାଇଁ ଚାହୁଁଛନ୍ତି, ଆପଣଙ୍କ ହାତରେ ବି ଆପଣ ଟାଟୁ କରୁଛନ୍ତି ସୋନାଲି, ଏବେ ଆମେ ଦେଖିଲୁ, ଲିଭେଇ ନାହାନ୍ତି, ଆପଣ ଏବେ ବି ତାଙ୍କୁ ଭଲ ପାଉଛନ୍ତି?
ଏଇଟା ଏଇଟା ଆଜି ନାହିଁ, ଦୀର୍ଘ 4 ବର୍ଷ ହେଲାଣି, 4 ବର୍ଷ ହେଲାଣି ଅଛି। ସେ ଯେଉଁ ଭୁଲ ମନ୍ତବ୍ୟ ଦେଇଥିଲେ ବାହାଘର କଥା, ତାହେଲେ ଯିଏ ମୁଁ ଯାହାକୁ ବାହା ହେଇଥାନ୍ତି ସିଏ ରିମୁଭ୍ କରିବା ପାଇଁ କହିଥାନ୍ତା ନା, ତ ସେଇଟା କିଛି ନାହିଁ, ଭୁଲ ମନ୍ତବ୍ୟ।
ଆଚ୍ଛା, ନାଣ୍ଡୁ ବାବୁଙ୍କୁ କ'ଣ କହିବେ? ଆପଣଙ୍କ ପରିବାର ଆଜି ଏ ଅବସ୍ଥାକୁ ପଳେଇ ଆସିଛି, ନାଣ୍ଡୁ ବାବୁଙ୍କୁ କ'ଣ କହିବେ?
ନାଣ୍ଡୁ ବାବୁଙ୍କୁ ମୁଁ ଭୁଲ ଦେଉଥାଇପାରେ, ଯେହେତୁ ସେ ମୋଠୁ ବୟସରେ ବଡ଼ ହେବେ, ମୁଁ ସେ ବ୍ୟକ୍ତିଙ୍କୁ ମୁଁ ସମ୍ମାନ ଦେଉଛି, ସହ ସମ୍ମାନ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ସୂଚେଇ ଦେଉଛି, ଯଦି ଆପଣ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ତିନୋଟି ପାର୍ଟି କରିଛନ୍ତି, ତିନୋଟି ପାର୍ଟିରେ ବିବାଦରେ ଛନ୍ଦି ହେଇନାହିଁ, ଆପଣଙ୍କ ତୁଳସୀ ପାର୍ଟି ଛନ୍ଦି ହେଇଛି। ପ୍ରତ୍ୟେକ ପାର୍ଟିରେ ଆର୍ଟିଷ୍ଟମାନେ ଆଜି ଅଛନ୍ତି, କାଲି ବର୍ଷେ 2 ବର୍ଷ ରହିକି ପୁଣି ଅନ୍ୟ ପାର୍ଟିକି ଚେଞ୍ଜ କରୁଛନ୍ତି। ତାହେଲେ ସେହି ପାର୍ଟିରେ ଆପଣ କେମିତି ତାଙ୍କୁ 10 ବର୍ଷ ହେଲାଣି ରଖିଛନ୍ତି? ଯଦି ବି 10 ବର୍ଷ ହେଲାଣି ରଖିଛନ୍ତି, ସେହି ପାର୍ଟିକି ଗଢ଼ିଥିବା ଅନୁଷ୍ଠାନକୁ ତୁଳସୀ ନାଁରେ ପରିଚୟ କରାଇଥିବା ଜୁଲି ପଣ୍ଡା, ରାଧା ପଣ୍ଡା, ସୁରେଶ ପଣ୍ଡାକୁ କାହିଁକି ସେଠୁ ବିଦାୟ କରାଦିଆଯାଇଛି? ଆପଣ ଯଦି ସତ୍ସାହସ ଅଛି ତାହେଲେ ଆପଣ ସୋନାଲିକି କାଢ଼ି ଦିଅନ୍ତୁ, ଆପଣ ବିବାଦରେ ଛନ୍ଦି ହୁଅନ୍ତୁନି।
ସୋନାଲିକୁ ନେଇକି ଆପଣ ହିଁ ଆସିଥିଲେ ଯାତ୍ରା ଜଗତକୁ। ସିଏ ଆଜି ଯାତ୍ରାରେ ଟପ୍ ହିରୋଇନ୍, ପିଲା କିନ୍ତୁ ପିଲାକୁ ଧରିକି ଆପଣ ଘରେ ରହିଛନ୍ତି। କେବେ ଇଚ୍ଛା କରିନାହାନ୍ତି ଯେ ସିଏ ଆପଣଙ୍କ ପାଖକୁ ଆସିବେ, କଥା ହେବେ, କି ତାଙ୍କୁ କେବେ ଫୋନ୍ ତାଙ୍କ ତରଫରୁ ଆସିନି, କି ଆପଣ କେବେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି?
ବହୁତ ବାର ମୁଁ କଣ୍ଟାକ୍ଟ କରିଛି। ଆପଣ ଏବେ ଦେଖିଥିବେ ସେ ଗୋଟେ ମିଛ ମନ୍ତବ୍ୟ ଦେଇଛନ୍ତି, ଦୀର୍ଘ 12 ବର୍ଷ ହେଲାଣି ମୋ ସ୍ୱାମୀ ଯାଇଥିଲ କୁଆଡ଼େ? ଠିକ୍ ଅଛି ଆଜ୍ଞା, ମୁଁ ସେଇଟା ସଂକ୍ଷିପ୍ତରେ ରଖୁଛି। 12 ବର୍ଷ ହେଲାଣି ଯେଉଁ କହୁଛନ୍ତି, 10 ବର୍ଷର ଛୁଆଟିଏ ହେଲା, 2 ବର୍ଷ ପୂର୍ବରୁ କେମିତି 12 ବର୍ଷ ମୁଁ ଅଲଗା ହେଇଗଲି, ତାପରେ ଛୁଆଟା କେମିତି ଜନ୍ମ ହେଲା? ଏଇଟା ସ୍ପଷ୍ଟ ଭାବରେ ନିଅନ୍ତୁ, ହୃଦୟକୁ ନିଅନ୍ତୁ, ବିଚାର କରନ୍ତୁ ଓଡ଼ିଶାବାସୀ। ଆପଣମାନେ ବି ମୋତେ ମିଡ଼ିଆ ମାଧ୍ୟମରେ କହୁଛନ୍ତି ବି, ଅନେକ ଲୋକ କହୁଛନ୍ତି 12 ବର୍ଷ ହେଲାଣି ଥିଲ କେଉଁଠି? ଛୁଆକୁ ହେଲା 10 ବର୍ଷ, ତାହେଲେ 12 ବର୍ଷ କେମିତି ମୁଁ ତାଠୁ ଦୂରେଇ ଗଲି? ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆମର ସମ୍ପର୍କତା 9 ବର୍ଷ ପର୍ଯ୍ୟନ୍ତ ଥିଲା। 10 ବର୍ଷର ଡିଷ୍ଟାନ୍ସ ଭିତରେ 8.5 ବର୍ଷର ସମ୍ପର୍କତା ଥିଲା। ମାନେ ଏମିତି ନାହିଁ ଯେ ଆମେ ପ୍ରତ୍ୟେକ ଦିନ ଦେଖା ହେଉଥିଲୁ, ପ୍ରତ୍ୟେକ ଦିନ ଖାଉଥିଲୁ। ମୁଁ ଜାଣିଛି ସେ ଗୋଟେ ଜାଗାରେ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇକି ରଖାଯାଇଛି, ସବୁ ଜାଣିଛି। ସିଏ ମୋତେ ବି ଜଣାନ୍ତି। ଦୀର୍ଘ 2 ବର୍ଷ ପୂର୍ବରୁ ସେ ମୋ ପାଖକୁ ଆସିଥିଲେ। ଆମେ ବହୁତ ହସ ଖୁସି ମଜାମସ୍ତି କରିଥିଲୁ, ଏମିତି ବି ରିଲ୍ସ କରିଥିଲୁ। ଆମର ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଅଛି, ସେ ଭିତରେ ଆମେ ରିଲ୍ସ ବନେଇଥିଲୁ।
ରିଲ୍ସ କରିଥିଲେ ସେତେବେଳେ ପୁଅ ନଥିଲା ଆପଣଙ୍କ ପାଖରେ?
ମ୍ୟାଡ଼ାମ୍, ପୁଅ ଥିଲା। ଆଜି ଯେମିତି ସେ ପଚାରୁଛନ୍ତି ମୁଁ ବାହା ହେଇଥିଲି ବୋଲି, ତାହେଲେ ମୋ ସ୍ତ୍ରୀ କ'ଣ ଯାହାକୁ ବାହା ହେଇଥିଲି ସିଏ କ'ଣ ପ୍ରତିବାଦ କରିନଥାନ୍ତା? ସମାଜ ଆଗରେ ତ ମୁଁ ରିଲ୍ସ ଛାଡ଼ିଛି, ସିଏ ରିଲ୍ସ ଦେଖି କ'ଣ ସିଏ ମୋତେ ମାନେ ଆକ୍ସନ୍ ମୋଡ଼କୁ ଯାଇନଥାନ୍ତା ନା ମୋ ଆଇନର ସହାୟତା ନେଇନଥାନ୍ତା ଯେ ମୋ ସ୍ୱାମୀ ପର ପୁଣି ତାଙ୍କ ପୂର୍ବ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି?
ସିଏ କେବଳ ଗୋଟେ ନାରୀଟିଏ ଖରାପ ହେବା ପାଇଁ ଚାହିଁଥାନ୍ତା ସମାଜ ଆଗରେ? ଏତେ ମିଥ୍ୟା କାହିଁକି ମୋ ପାଇଁ? ଯଦି ଆଜି ସତ୍ୟତାଟା ମୁଁ ପ୍ରମାଣ କରିବାକୁ ଆସିଛି, ଆସିଲା ଭିତରେ ଯଦି ସତ୍ୟତାଟା ବାହାରି ପଡ଼ିଛି, ସେ ତ ମିଥ୍ୟା ଆରୋପ ମୋ ପାଇଁ ଲଗାଉଛନ୍ତି, ତ ସବୁ ତ କିଛି ମୁଁ ପ୍ରମାଣ କରୁଛି ନା।
ସେ ନାଣ୍ଡୁ ବାବୁଙ୍କ ନାଁରେ ଏତେ କେସ୍ ଆସୁଛି, ଯେମିତିକି ଦେଖିଥିବେ ଯାତ୍ରା ପାର୍ଟିକୁ ନେଇକି, ଇଭିନ୍ ଆପଣଙ୍କର ପାରିବାରିକ ସମସ୍ୟା ବି ରହିଛି। ଆପଣଙ୍କର ଯିଏ ବି ସ୍ତ୍ରୀ ଥିଲେ, ଯେଉଁ ସୋନାଲି ପଣ୍ଡା ଏବେ ହେଇଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ଆପଣ କେମିତି କନଫର୍ମ ହେଲେ ଯେ ନାଇଁ, ଆଙ୍କରି ସହିତ ସମ୍ପର୍କ ପାଇଁ ମୋ ଘର ଆଜି ଭାଙ୍ଗିଲା?
ଦେଖନ୍ତୁ, ମୁଁ ବି ଏଇଟା ଆପଣଙ୍କ ମାଧ୍ୟମରେ ବି ଜଣାଉଛି, ନାଣ୍ଡୁବାବୁ ଯଦି ଦେଖିବେ, ମୋତେ ଭଲ ଭାବରେ ଚିହ୍ନନ୍ତୁ, ମୋତେ ଭଲ ଭାବରେ ଜାଣନ୍ତୁ। ମୁଁ ନିଜ ଆଖିରେ ଦେଖିଛି ଯେଉଁ ଜିନିଷଟାକୁ। କ'ଣ ମୁଁ ଆଜି ସମାଜ ଆଗକୁ ଆସିଛି କ'ଣ ମୋ ସ୍ତ୍ରୀକି କଳଙ୍କିତ କରିବା ପାଇଁ? ମୁଁ ନିଜ ଆଖିରେ ଦେଖିଛି ଯେ ଜିନିଷଟା। ମିଛରେ ମୁଁ କାହିଁକି କରିବି? ମୁଁ ଯଦି କଳଙ୍କିତ ହେଉଛି, ମୋ ସ୍ତ୍ରୀ କଳଙ୍କିତ ହେଉଛି, ତାହେଲେ ସମାଜ ଆଗରେ ମୋ ଛୁଆଟା ବି କଳଙ୍କିତ ହେଇଯାଉଛି। କିନ୍ତୁ ଏସବୁ କଳଙ୍କିତ କରିବା ପାଇଁ ମୁଁ ଚାହୁଁନଥିଲି, କିନ୍ତୁ ବାଧ୍ୟତା ହେଉଛି ଯେଉଁଟା ମୋ ହୃଦୟରେ ଘଟିଛି ଆଉ ମୋ ଜୀବନରେ ଘଟିଛି, ମୁଁ ସେଇଟା ପରିପ୍ରକାଶ କରୁଛି। ମୁଁ ତ କେଉଁ ଗପ କାହାଣୀ ନେଇକି ମିଛ କଥା କହୁନି ନା। ମୋତେ ହତ୍ୟାର ଧମକ ଦିଆଯାଇଛି, ମୋ ପୁଅକୁ ମାରିଦେବା ପାଇଁ ଧମକ ଦିଆଯାଇଛି। କାରଣ ପୁଅର ହେଉଛି ତାଙ୍କ ପାଖରେ ଗୋଟେ, ମୋ ପାଖରେ ପୁଅଟା ହେଉଛି ସମାଜ ଆଗରେ ଗୋଟେ ପ୍ରମାଣିତ। କାଳେ ପୁଅଟାକୁ ମାରିଦେଲେ ସ୍ୱାମୀ ସ୍ତ୍ରୀ ତ ଏମିତି ଅଲଗା ହେଇଯାଉଛନ୍ତି, ପୁଅଟା ଅଛି ବୋଲି ଆଜି ସମାଜକୁ ଆଇଲା ନା, ଆଉ ନଚେତ ସମାଜରେ ତ ମୋତେ କହିଥାନ୍ତେ, ହେ ସ୍ୱାମୀ ସ୍ତ୍ରୀ ତ ଅଲଗା ହୁଅନ୍ତି, ଇଏ କ'ଣ ଭାସିଗଲା କି? ଛୁଆଟା ପାଇଁ ମୁଁ ନିଜେ ଦେଖୁଛି, ଅନୁଭବ ବି କରୁଛି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି ଦେଖୁଛନ୍ତି, ନାରୀ ହୁଅନ୍ତୁ, ମା ହୁଅନ୍ତୁ, ଛୁଆ ବି ହୁଅନ୍ତୁ, ଛୋଟ ପିଲା ବି ହୁଅନ୍ତୁ, ବଡ଼ ଭାଇ ଭଉଣୀମାନେ, ଗୁରୁଜନ ହୁଅନ୍ତୁ, ସେ ଆଜି ମୋ ପାଇଁ ଲଢ଼ୁନାହାନ୍ତି, ଛୁଆ ପାଇଁ ଲଢ଼ୁଛନ୍ତି।
ନିହାତି ଭାବରେ ଗୋଟେ ଛୋଟ ଛୁଆ, କାରଣ ପ୍ରତ୍ୟେକ ପୁଅର ପ୍ରଥମ ଭଲ ପାଇବା ତା ମା। ଯେତେବେଳେ ଆପଣଙ୍କ ପୁଅ ଆଖି ଖୋଲିଥିବ ମାଆକୁ ଖୋଜୁଥିବ, ପାଟି ଖୋଲିଥିଲେ ବି ମାଆକୁ ଖୋଜୁଥିବ, ଆଉ ଆଜି ସେଇ ଭଲ ପାଇବାରୁ ମା ପ୍ରତି ରାଗ ପଳେଇ ଆସିଲା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଣ୍ଡୁ ବାବୁକୁ। ସେ ବି ଜାଣିବା ଦରକାର ତାଙ୍କର ସଂସାର ଅଛି, ତାଙ୍କର ଛୁଆ ଅଛି, ତାଙ୍କର ପିଲା ଅଛି। ଯଦି ତାଙ୍କ ପୁଅଠାରୁ ତାଙ୍କ ମାଆକୁ ଅଲଗା କରିଦିଆଯାଇଥାନ୍ତା, ନାଣ୍ଡୁବାବୁ ପୁଅ ସାଥିରେ ନାଣ୍ଡୁବାବୁ ପୁଅ ଥାନ୍ତା, ତା ସ୍ତ୍ରୀକି ଆଉ କିଏ ନେଇ ପଳେଇଥାନ୍ତା, ତାହେଲେ ସିଏ ନିଜେ ଆଜି ଅନୁଭବ କରିପାରିଥାନ୍ତେ ଏ ଜୀବନର ଘଟଣାଟା କ'ଣ ଥିଲା ବୋଲି।
ଏବେ କ'ଣ କହିବେ ଆପଣ ନାଣ୍ଡୁ ବାବୁଙ୍କୁ? କିଛି ଏ ବିଷୟରେ କହିଲେଣି, କଥା ହେଲେଣି ଯେ ମୋ ପୁଅ ଏବେ ଖୋଜୁଛି, ଆପଣଙ୍କ ପାଇଁ ମୋ ପରିବାର ନଷ୍ଟ ହେଇଗଲା କି ମୋ ପୁଅ ଆଜି ମାଠୁ ଅଲଗା ହେଇଛି? କେବେ କଥା ହେଇଛନ୍ତି ନାଣ୍ଡୁ ବାବୁଙ୍କ ସହିତ?
କାହିଁକି ତାଙ୍କର ସତ୍ସାହସ ନାହିଁ ମୋତେ ସାମ୍ନା କରିବା ପାଇଁ, ନା ଆଜି କରିବେ ନା କେବେ ବି କରିବେ। ଯେବେ ବି କରନ୍ତି ସେ ଦୋଷୀରେ ଦଣ୍ଡିତ ହେବେ, ଏଇଟା ମୁଁ ହେଉଛି ଚିରଧାର୍ଯ୍ୟ, ଭାବିବାର ଡାଉଟ୍ କିଛି ବି ନାହିଁ। ତାଙ୍କ ଲାଜ ତାଙ୍କୁ ଖାଉଛି ଯେ ଭୁଲ କରିଛି ତ ମୁଁ କେମିତି ସାମ୍ନା ତ କରିବି।
ଆପଣ ସେଠି ମ୍ୟାନେଜର ଥିଲେ, ଆପଣ କୌଣସି ସ୍ୱାମୀ ତା ସ୍ତ୍ରୀର ଚରିତ୍ରକୁ ନେଇକି ଏମିତି କରିବେନି କିମ୍ବା ବଦନାମ କରିବେନି ମିଛରେ। ଆପଣ ସତରେ କେବେ ତାଙ୍କ ଭିତରେ ସମ୍ପର୍କ ଦେଖିଛନ୍ତି ଆଉ କେବେ ସେମାନେ ସାଙ୍ଗ ହେଇକି ରହୁଥିବାର ଦେଖିଛନ୍ତି?
ବହୁତ ବାର ଆଜ୍ଞା ଦେଖିଛି, କହିବାକୁ ମୋତେ କିନ୍ତୁ ଖରାପ ଲାଗୁଛି।
ଆପଣ କେବେ ପ୍ରତିବାଦ କରିନାହାନ୍ତି?
ପ୍ରତିବାଦ କଲା ପରେ ମୋତେ ହତ୍ୟାର ଧମକ ଦିଆଯାଇଛି, ଯଦି ସାମ୍ନା ପାଟି ଖୋଲିବୁ ତାହେଲେ ତ ମୁଣ୍ଡ ଗଡ଼େଇ ଦେବୁ।
ଭାବନ୍ତୁ, ଯାତ୍ରା ପାର୍ଟିରେ ସମସ୍ତେ କୁହନ୍ତି ଥାଏ ଅଶ୍ଳୀଳତା ଥାଏ, ଯାତ୍ରା ପାର୍ଟିରେ ବି ବେଳେବେଳେ ଦେଖିବାକୁ ମିଳେ ଯେ ଯଦି ବହୁତ ଦିନ ରଖା ବାହାର ରହିବାକୁ ପଡ଼େ, ସମ୍ପର୍କ ସବୁ ଥାଏ। କିନ୍ତୁ ଗୋଟେ ଆପଣ ନିଜେ ମ୍ୟାନେଜର ଥିଲେ ଯାତ୍ରା ପାର୍ଟିରେ, ଗୋଟେ ସ୍ୱାମୀ ସାମ୍ନାରେ ଜଣେ ସ୍ତ୍ରୀ ସହିତ ସମ୍ପର୍କ ରଖିବ ଆଉ ସ୍ୱାମୀ ଚୁପ୍ ରହିକି ଦେଖିବ, ଏଇଟା କେମିତି ସମ୍ଭବ ହୋଇପାରିବ?
ଚୁପ୍ ରହିଲି ନାହିଁ ବୋଲି ତ ପଳେଇ ଆସିଲି।
ଯଦି ନାଣ୍ଡୁ ବାବୁ କହିବେ ସୋନାଲିଙ୍କୁ ଆପଣଙ୍କ ପାଖକୁ ଫେରେଇ ଦେବେ, ଆପଣ କ'ଣ କରିବେ? ଯେ ମୁଁ ଆଉ ଯାତ୍ରା ପାର୍ଟିରେ ରଖିବିନି, ଆପଣଙ୍କ ସ୍ୱାମୀ ଏମିତି ଆଲିଗେସନ୍ ଆଣୁଛନ୍ତି କିମ୍ବା ଆପଣଙ୍କ ପିଲା ଆପଣଙ୍କୁ ଖୋଜୁଛନ୍ତି, ମୁଁ ଏତେ ବର୍ଷ ଆପଣଙ୍କୁ ରଖିଲି ପାଖରେ, ଏବେ ଆପଣ ଘରକୁ ଫେରିଯାଆନ୍ତୁ, ଆପଣ ଆକ୍ସେପ୍ଟ କରିବେ?
ମୁଁ କେବେ ଚାହିଁବି ନାହିଁ ତାଙ୍କୁ ଆକ୍ସେପ୍ଟ କରିବା ପାଇଁ, କିନ୍ତୁ ମୁଁ ଅନୁରୋଧ କରିବି ଏଥିପାଇଁ, ନିଜ ଛୁଆଟାକୁ ଆପଣେଇ ନିଅନ୍ତୁ। ବରଂ ଆପଣ ସମାଜ ଆଗରେ କହିଛନ୍ତି, ମିଡ଼ିଆ ଆଗରେ କହିଛନ୍ତି ଯେ ମୋ ସ୍ୱାମୀକି ମୁଁ ଆଉ ଚାହୁଁନାହିଁ। ଯଦି ବି ଚାହୁଁନାହାନ୍ତି, ମୁଁ ବି ଆପଣଙ୍କ କଥାରେ ଏକମତ ଗ୍ରହଣ କରୁଛି, ମନା କରୁନି। କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଛୁଆଟା କିଛି ଭୁଲ କରିନି, ନିଷ୍ପାପର ଛୁଆଟିଏ, ବାସ୍ ନିରୀହ ଛୁଆଟିଏ। ଆଇନର ନିୟମ ହିସାବରେ, ସମ୍ବିଧାନର ନିୟମ ହିସାବରେ ଯେପର୍ଯ୍ୟନ୍ତ 18 ବର୍ଷ ହେଇନାହିଁ ଛୁଆକୁ, ସେ ପର୍ଯ୍ୟନ୍ତ ମାଆର ଅଧିକାର ଅଛି ଛୁଆକୁ ନେବା ପାଇଁ। ଯଦି ବି ସେ ଆଇନ ସାହାଯ୍ୟତାରେ ନେବା ପାଇଁ ଛୁଆକୁ ଚାହିଁବେ, ତାହେଲେ ମୁଁ ବରଂ ଖୁସି ହେବି। ମୋ ଛୁଆକୁ ବରଂ ମାଆର ପରିଚୟ ମିଳିଯାଉ ଦୁନିଆ ଆଗରେ। ମୁଁ ପଛେ ସାଇଡ଼୍ ହେଇଯାଉଛି, ମୁଁ ପଛେ ଦୁଃଖ କଷ୍ଟରେ ଯେମିତି ବଞ୍ଚୁଛି ସେମିତି ଶାଗ ପଖାଳ ଖାଇ ବଞ୍ଚିବି, କିନ୍ତୁ ସେ ଛୁଆକୁ ଗ୍ରହଣ କରିଦିଅନ୍ତୁ, ମୋ ପାଇଁ ଏଇଟା ଯଥେଷ୍ଟ ତାଙ୍କ ପାଇଁ ଗୋଟେ ମୋ ପାଇଁ ଯଥେଷ୍ଟ ଉପହାର ହେବ।
ଆପଣ ଏତେ ମନ ଦୁଃଖ କରିକି ଛୁଆର ପରିଚୟ ମା ପାଖରେ ମାଗୁଛନ୍ତି, ନିଜେ ଏତେ ଷ୍ଟ୍ରଗଲ୍ କରୁଛନ୍ତି 10 ବର୍ଷ ହେଲା, ଆ ପରେ ବି କ'ଣ ଆପଣଙ୍କୁ କେବେ ସୋନାଲି ପଣ୍ଡା କଲ୍ କରୁନାହାନ୍ତି ଯେ ଯାହା ହେଇଛି ହେଇଛି, ଏବେ ଆମେ କମ୍ପ୍ରମାଇଜ୍ କରିଦେବା, ଗୋଟେ ଭଲ ଫ୍ୟାମିଲି ହେଇକି ରହିବା ପାଇଁ?
ନାଇଁ, କେବେ ମୋତେ ସେ କଲ୍ କରିନାହାନ୍ତି କି ସେ ମୋତେ କଲ୍କୁ ବି ଏଥିପାଇଁ କରୁନାହାନ୍ତି, ତାଙ୍କୁ ପ୍ରେସରାଇଜ୍ କରାହେଉଛି କଲ୍ ଫଲ୍ ନ କରିବା ପାଇଁ। ଆଗାମୀ ଦିନରେ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ସୂଚେଇ ଦେବା ପାଇଁ ଚାହୁଁଛି ଯେ ମୋ ଛୁଆ ପାଇଁ ଆଜି ବି ନାହିଁ, ଏମିତି ବି ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଏ ସଂଘର୍ଷ ଜାରି ରଖିବି, ଯେପର୍ଯ୍ୟନ୍ତ ମୋ ଛୁଆକୁ ନ୍ୟାୟ ମିଳେନି। ନ୍ୟାୟ ମିଳିବା ପାଇଁ ନିଜକୁ ବି ମୁଁ ବଳି ଦେଇଦେବି, କିନ୍ତୁ ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଲଢ଼େଇବି।
ନିହାତି ଭାବରେ ଛୁଆକୁ ନ୍ୟାୟ ମିଳିବା ଦରକାର। ଛୁଆକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଲଢ଼ିବେ ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଶୁଣୁଥିଲେ ଆପଣମାନେ ଯେ ବାପା ମା ଦୁଇ ଜଣ ଯାଙ୍କର ଭଲ ପାଇବା ସେ ଛୁଆକୁ ଦେଇଛନ୍ତି, ଛୁଆକୁ ଆଜିକି 10 ବର୍ଷ ସେ କରିଛନ୍ତି। କିନ୍ତୁ ସୋନାଲି ପଣ୍ଡା ଯିଏକି ପଲେଇରୁ ସାମନ୍ତ ସିଙ୍ଗାରଠୁ ଆରମ୍ଭ କରି ସୋନାଲି ପଣ୍ଡା ହୋଇଗଲେ, ତାପରେ ସେ ଭୁଲିଗଲେ ତାଙ୍କର ସ୍ୱାମୀ ଆଉ ଛୁଆକୁ। ଆଉ ନାଣ୍ଡୁ ବାବୁ ଯେଉଁ ଯାତ୍ରା ମାଲିକ, ସେ ମଧ୍ୟ ଗୋଟେ ମା ପାଖରୁ ଗୋଟେ ଛୁଆକୁ ଅଲଗା କରିଦେଲେ, ଗୋଟେ ଛୁଆ ପାଖରୁ ତାର ମା ବାପା ଦୁଇ ଜଣଙ୍କୁ ଅଲଗା କରିଦେଇଛନ୍ତି, ଯାହାକି ପ୍ରତିକ୍ରିୟା ଦେଉଥିଲେ ସୋନାଲି ପଣ୍ଡାଙ୍କର ସ୍ୱାମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।